ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ମାସକୁ କେତେ ଟଙ୍କା ରୋଜଗାର ହେଉଛି?
ମାସକୁ ଯାହା ହେଲେ ବି ସବୁ ଖର୍ଚ୍ଚ ସରିକି, ପିଲା ପେମେଣ୍ଟ ସରିକି, ଯାହା ହେଲେ ବି ମୋର 60-70 ହଜାର ରୋଜଗାର ହେଇପାରିବ।
ମେସିନ୍ର ମ୍ୟାମ୍ ମେଣ୍ଟେନାନ୍ସ ଏବଂ ଇଲେକ୍ଟ୍ରି ଯଦି କଥା ଦେଖିବା, ଇଲେକ୍ଟ୍ରି ବିଲ୍ କଥା, କେତେ କ'ଣ ଖର୍ଚ୍ଚ ହେଉଛି ମେଣ୍ଟେନାନ୍ସ ଏବଂ ଇଲେକ୍ଟ୍ରି ଖର୍ଚ୍ଚ?
ଇଲେକ୍ଟ୍ରି ଯାହାହେଲେ ଚାରିଟା ମେସିନ୍ ପଡ଼ୁଛି, 5,000 ପାଖାପାଖି ପଳେଇ ଆସୁଛି ଇଲେକ୍ଟ୍ରି ମୋର ବିଲ୍। ଲସ୍ ତ ବହୁତ ହେଇଛି, ଲସ୍ ବହୁତ। ସେ ମାଲ୍ ବି ଆଜି ପର୍ଯ୍ୟନ୍ତ ମୋର ଷ୍ଟକ୍ ରୁମ୍ରେ ଥୁଆ ହେଇଛି, ସେଲ୍ କରିପାରିଲୁନୁ। ଏବେ ଯେହେତୁ ଦୋକାନ ଧରିଛୁ, ଦୋକାନ ବି ରହୁନି, ଖାଲି ହେଇଯାଉଛି ଆମର ମାଲ, କିଛି ରହୁନି, ସବୁ ଯାଉଛି, ବିକ୍ରି ହେଇଯାଉଛି।
ବଢୁଛି ବେରୋଜଗାରୀ, ଚାକିରି ପାଇଁ ସଂଘର୍ଷ କରୁଛନ୍ତି ଯୁବପିଢ଼ି। ଆଉ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ମଧ୍ୟ ଦରମା ଅଣ୍ଟୁନି। ସେମାନେ ଚାହୁଁଛନ୍ତି ନିଜେ କିଛି ଗୋଟେ ବ୍ୟବସାୟ କରି ସ୍ୱାବଲମ୍ବୀ ହେବା ପାଇଁ। ତେବେ ଆଜିର ଭିଡ଼ିଓରେ ମୁଁ ସେମିତି ଗୋଟେ ଜାଗାକୁ ଆପଣମାନଙ୍କୁ ନେଇକି ଯିବି। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଖୋର୍ଦ୍ଧା ଜିଲ୍ଲା ମହତପଲା ଗ୍ରାମରେ, ଯେଉଁଠି ଜଣେ ମହିଳା ଉଦ୍ୟୋଗୀ ରହିଛନ୍ତି ଏବଂ ସେ ନିଜେ ଚାକିରି କରିବା ସହିତ ନିଜର ପେପର ପ୍ଲେଟ୍ର ବ୍ୟବସାୟ ଆରମ୍ଭ କରିଛନ୍ତି ଏବଂ ମାସକୁ 60ରୁ 70 ହଜାର ଉପରେ ରୋଜଗାର କରୁଛନ୍ତି ଏବଂ ତା ସହିତ କିଛି ମହିଳାଙ୍କୁ ମଧ୍ୟ ନିଜେ ସେ ନିଯୁକ୍ତି ମଧ୍ୟ ଦେଇଛନ୍ତି। ତେବେ ବ୍ୟବସାୟ କଥା ଆସିଲେ ମୁଁ ମଧ୍ୟ କହିବା ପାଇଁ ଚାହିଁବି, ବର୍ତ୍ତମାନ ପେପର ପ୍ଲେଟ୍ର ଯେଉଁ ବ୍ୟବସାୟ ରହିଛି, ବିଜନେସ୍ ରହିଛି, ସବୁଠୁ ମଧ୍ୟ ଆଗରେ ରହିଛି, ସବୁଠୁ ଚାହିଦା ରହିଛି। ଯୁବପିଢ଼ିମାନେ ମଧ୍ୟ ଚାହୁଁଛନ୍ତି ନିଜେ ସ୍ୱାବଲମ୍ବୀ କିଭଳି ହେବେ। ତେବେ ଚାଲନ୍ତୁ ସେଇ ମହିଳା ଉଦ୍ୟୋଗୀଙ୍କ ସହିତ ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଲକ୍ଷ୍ମୀ ଏଣ୍ଟରପ୍ରାଇଜେସର ଓନର ଲକ୍ଷ୍ମୀ ପାଇକରାୟ। ଚାଲନ୍ତୁ ମ୍ୟାଡାମଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡାମ, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର।
ମ୍ୟାଡାମ, ପ୍ରଥମ ପ୍ରଶ୍ନ ରହିବ, ଆପଣଙ୍କ ନାଁ ହେଉଛି ଲକ୍ଷ୍ମୀ ପାଇକରାୟ ଏବଂ ଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ ନାଁ ମଧ୍ୟ ରଖିଛନ୍ତି। ମାନେ ଆପଣଙ୍କ ଆଗରୁ ଭାବିକି ରଖିଥିଲେ ଯେ ମୁଁ ଯେତେବେଳେ ପେପର ପ୍ଲେଟ୍ର ବା କିଛି ଗୋଟେ ବ୍ୟବସାୟ ଆରମ୍ଭ କରିବି ନିଜ ନାଁରେ, ନା ଆଉ କିଏ ଆପଣଙ୍କୁ ସଜେଷ୍ଟ କରିଥିଲେ?
ନା, ମୋର ଗୋଟେ ନିଜେ ଥିଲା ଯେ ମୁଁ ନିଜେ ଗୋଟେ କିଛିଟା କରିବି। ଆଉ ସ୍ତ୍ରୀ ଲୋକମାନେ ଯେଉଁ ଗାଁ ଗହଳିରେ ରହୁଛନ୍ତି, ସେମାନେ କିଛିଟା ରୋଜଗାର ପାଇପାରୁନାହାନ୍ତି କି ଗାଁ ଭିତରୁ ବାହାରି ପାରୁନାହାନ୍ତି, ତାଙ୍କ ପାଇଁ କିଛିଟା କରିବି, ସେଥିପାଇଁ ଗୋଟେ ଭାବିକି ଗୋଟେ ବିଜନେସ୍ କଲି। ନାଁଟା ସେଥିପାଇଁକା ମୋ ନାଁରେ ହିଁ କରିଛି ଆଉ।
ପେପର ପ୍ଲେଟ୍ ମେସିନ୍ର ବ୍ୟବସାୟ କେବେଠାରୁ ଆରମ୍ଭ କଲେଣି ଏବଂ କାହିଁକି ଭାବିଲେ ଯେ ଏଭଳି ଗୋଟେ ବ୍ୟବସାୟ ଆରମ୍ଭ କରିବେ ବୋଲି?
କାହିଁକି ଭାବିଲି ନା, ଏଠୁ ଗାଁ ଗହଳି ନା, ଏଠି କେହି ବାହାରକୁ ବାହାରୁ ନାହାନ୍ତି, ସେଥିପାଇଁ ଭାବିଲି ଯେ କିଛିଟା କଲେ ଏଠି କିଛିଟା କାମ ପାଇବେ, ରୋଜଗାରରୁ କରିପାରିବେ, ନିଜ ଫ୍ୟାମିଲି ବି ପୋଷି ପାରିବେ, ସେଥିପାଇଁ ଗୋଟେ ଭାବିକି କରିଛି ଆଉ।
କେବେଠାରୁ ଆରମ୍ଭ କଲେଣି?
ବର୍ଷେ ହେଲାଣି, କରିସାରିଲାଣି, ବର୍ଷେ ପାଖ, ବର୍ଷେ ପରେ ହେଇଗଲାଣି।
ଖାଲି ପେପର ପ୍ଲେଟ୍ର ବ୍ୟବସାୟୀର ମେସିନ୍ ପକେଇଛନ୍ତି ନା ଆଉ କ'ଣ ପକେଇଛନ୍ତି ଏବଂ କେତେ ମେସିନ୍ ଅଛି ପେପର ପ୍ଲେଟ୍ର?
ଏଠି ଚାରିଟା ମେସିନ୍ ପକେଇଛି, ଆଉ ପାଣି ମେସିନ୍ଟା ପଡ଼ିବ ବୋଲିକା କିଛି ଆଗକୁ ପ୍ରିପାରେସନ୍ ରଖିଛି। ଆଉ କିଛି ମେସିନ୍ ପକେଇବି, କିନ୍ତୁ ଲୋକ ଏଠି କାମ କରିବେ, ଯେତିକି ଉନ୍ନତି ହେବ ତାପରେ ମୁଁ ସେଇ ଅନୁସାରେ କାମ କରିବି ଆଉ।
ଯେଉଁ ଚାରୋଟି ମେସିନ୍ ପକେଇଛନ୍ତି ପେପର ପ୍ଲେଟ୍ ମେକିଂର, କୋଉଠୁ ମେସିନ୍ ଆଣିଲେ ଏବଂ କେମିତି କ'ଣ ଆଣିଲେ? ଇନଷ୍ଟଲମେଣ୍ଟରେ ଆଣିଲେ ନା ପୁରାଟା ପେମେଣ୍ଟ ଦେଲେ?
ନା, ମୁଁ ସେ ନିଜ ପଇସାରେ ହିଁ ମୁଁ ସବୁ କିଛି ଆଣିଛି, ଇନଷ୍ଟଲମେଣ୍ଟରେ ଆଣିନି। ଆଉ କେମିତି ମାନେ ମଧୁଲିକା ବହୁତ ସାହାଯ୍ୟ କରିଛି। ମଧୁଲିକାକୁ ଫାଷ୍ଟ ମୁଁ କଣ୍ଟାକ୍ଟ କରିଥିଲି, ୟୁଟ୍ୟୁବ୍ ଦ୍ୱାରା କଣ୍ଟାକ୍ଟ କରିଥିଲି। ସେଠି ହେଉଛି ତାକୁ ତାଙ୍କ ସର୍ଭିସ୍ ଆଉ ତାଙ୍କ ଓନର୍ ଯିଏ ବହୁତ ଭଲ, କଥାବାର୍ତ୍ତା କରିକି ତାଙ୍କଠାରୁ ମେସିନ୍ ମୁଁ ଚାରିଟା ଆଣିଛି ଆଉ।
ଆଗରୁ କ'ଣ କରୁଥିଲେ ଏବଂ ହଠାତ୍ କାହିଁକି ନିଜେ ବ୍ୟବସାୟ ଆରମ୍ଭ କରି ନିଜେ ସ୍ୱାବଲମ୍ବୀ ହେବାକୁ ଚାହିଁଲେ?
ନିଜେ ଗୋଟେ ଅଛି, ଗୋଟେ ଜବ୍ କରୁଛି, ତାପରେ ସତ୍ତ୍ୱେ ବି ନିଜେ ଆସିକି ଏଠି ବିଜନେସ୍ କିଛି ସାଇଡ଼୍ ବିଜନେସ୍ ଆକାରରେ କରିଥିଲି, ତାପରେ ଏବେ ବଡ଼ ଟିକେ କରିଛି ଆଉ।
ମାନେ ନିଜେ ମଧ୍ୟ ଚାକିରି କରୁଛନ୍ତି, ଚାକିରି ସହିତ ମଧ୍ୟ ବ୍ୟବସାୟ ଚଳାଉଛନ୍ତି।
ଆଜ୍ଞା।
କେମିତି ସମୟ କେମିତି କ'ଣ ମ୍ୟାନେଜ କରୁଛନ୍ତି? ଗୋଟେ ପଟେ ପରିବାର, ଗୋଟେ ପଟେ ଚାକିରି, ଗୋଟେ ପଟେ ବ୍ୟବସାୟ।
ଆଜ୍ଞା, ସେ ଚାକିରି ସେ ତ ଯାହା କରୁଛି, ଏଠି ମୋ ଭଉଣୀମାନଙ୍କ ସପୋର୍ଟ ନେଇକିରି, ମୋ ଫ୍ୟାମିଲି ସପୋର୍ଟ ନେଇକିରି ଏଠି ମୁଁ ବିଜନେସ୍ କରୁଛି ଆଉ ଚାକିରି ଚାକିରି ବାଟରେ ଯାଇଛି ଆଉ।
ମେସିନ୍ର ଯେଉଁ ଇନଷ୍ଟଲେସନ ହଉ ବା ଯଦି ମେସିନ୍ରେ କିଛି ତ୍ରୁଟି ଦେଖାଯାଉଛି ଏବଂ କୁହାଯାଏ ଯେ ଯେତେବେଳେ ଗୋଟେ ମେସିନ୍ ଯୋଉଠୁ ଆମେ ଆଣିଥାଉ, କେତେ କ'ଣ ପ୍ରତିଶ୍ରୁତି ଦେଇଥାନ୍ତି, ଯଦି ମେସିନ୍ରେ କିଛି ତ୍ରୁଟି ରହିଲା ବା ଇନଷ୍ଟଲେସନ ଯାହା ସବୁ ସର୍ଭିସ ସେମାନଙ୍କ ତରଫରୁ ଯାହା କୁହାଯାଇଥିଲା, ସେ ସବୁ ଫୁଲଫିଲ୍ ହେଇଛି ନା କୋଉଠି ଅଧା ରହିଯାଇଛି, ନା ଫୋନ୍ କଲାବେଳେ ସେମାନେ ଉଠଉନାହାନ୍ତି?
ସେଇଟା ମଧୁଲିକା ଫାଷ୍ଟ ଫୋନ୍ କଲେ ଗୋଟେ ଦିନ ପରେ ଆସିକି ସର୍ଭିସ୍ ଦେଉଛନ୍ତି, ଫୋନ୍ ରିସିଭ୍ କରୁଛନ୍ତି ବି, ସେଇଟା ବଡ଼ କଥା ସବୁଠାରୁ। ଫୋନ୍ ରିସିଭ୍ କରୁଛନ୍ତି, ଯାହା ସୁବିଧା ଅସୁବିଧା ତାଙ୍କୁ ଜଣେଇଲେ କରୁଛନ୍ତି, ଆସିକି ମେସିନ୍ ତିଆରି କରୁଛନ୍ତି। କେବଳ ନୂଆ ମେସିନ୍ ତ ୱାରେଣ୍ଟି ଥିଲା ବର୍ଷେ, ଚାଲିଛି, ଖରାପ ହେଇନି। କେବେ ଗୋଟେ ଥର ଅଏଲ୍ ସିଲ୍ ଯାଇଥିଲା, ଅଏଲ୍ ସିଲ୍ ବି ପଡ଼ିଛି।
ମେସିନ୍ର ମ୍ୟାମ୍ ମେଣ୍ଟେନାନ୍ସ ଏବଂ ଇଲେକ୍ଟ୍ରି ଯଦି କଥା ଦେଖିବା, ଇଲେକ୍ଟ୍ରି ବିଲ୍ କଥା, କେତେ କ'ଣ ଖର୍ଚ୍ଚ ହେଉଛି ମେଣ୍ଟେନାନ୍ସ ଏବଂ ଇଲେକ୍ଟ୍ରି ଖର୍ଚ୍ଚ?
ଇଲେକ୍ଟ୍ରି ଯାହାହେଲେ ଚାରିଟା ମେସିନ୍ ପଡ଼ୁଛି, 5000 ପାଖାପାଖି ପଳେଇ ଆସୁଛି ଇଲେକ୍ଟ୍ରି ମୋର ବିଲ୍। ତାପରେ ବି ଗୋଟେ ମେସିନ୍ ହେଲେ 700 800 ଟଙ୍କା ଲେଖା, ଯଦି କି ନର୍ମାଲ୍ ଚଲେଇବ 700 800 ଭିତରେ ହେଇପାରିବ।
ଯେହେତୁ ତିନିରୁ ଚାରିଟି ମେସିନ୍ ପଡୁଛି, ଯୋଉ ପେପର ପ୍ଲେଟ୍ ବାହାରୁଛି ଦିନକୁ ପାଖାପାଖି ଆପଣ କହୁଥିଲେ ବୋଧ ହୁଏ?
ଆମର ଯାହାହେଲେ ବି 10,000 ପାଖାପାଖି ବାହାରି ପଡ଼ୁଛି ପେପର ପ୍ଲେଟ୍।
10,000 ପେପର ପ୍ଲେଟ୍ କେମିତି କ'ଣ ସେଲ୍ କରୁଛନ୍ତି?
ସେଲ୍ ଆମେ ଡିଷ୍ଟ୍ରିବ୍ୟୁଟର ଧରିଛି, ବାସୁ, ଖୋର୍ଦ୍ଧା, ପିପିଲି, ପୁରୀ ଆଉ ଭୁବନେଶ୍ୱର ବି ଦିଆଯାଉଛି। କିଛିଟା ମାନେ ଆମେ ଲଗାଉଛୁ, ଡିଷ୍ଟ୍ରିବ୍ୟୁଟର ମାନେ ଆସିକି ଏଠୁ ନେଇପାରୁଛନ୍ତି। କନେକ୍ଟ ଅଛନ୍ତି, ପିଲା ଅଛନ୍ତି, ନେଇକି ଦୋକାନ ମାନଙ୍କରେ ଲଗାଉଛନ୍ତି।
କେତେ କ'ଣ ଏବେ ଏଇଠି କାମ କରୁଛନ୍ତି? ଆପଣ ଏକା କାମ କରୁଛନ୍ତି ନା ଆପଣଙ୍କୁ କିଏ ସହଯୋଗ କରୁଛନ୍ତି ଏଥିରେ?
ଏଥିରେ ମୋ ଫ୍ୟାମିଲି ପୁରା ଫୁଲ୍ ସପୋର୍ଟ ଦେଉଛନ୍ତି, ଆଉ ତା ସତ୍ତ୍ୱେ ବି ପିଲା 10-12 ଜଣ ଲୋକ କାମ ଏଠି କରୁଛନ୍ତି।
ମ୍ୟାଡ଼ାମ, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ମାସକୁ କେତେ ଟଙ୍କା ରୋଜଗାର ହେଉଛି?
ମାସକୁ ଯାହା ହେଲେ ବି ସବୁ ଖର୍ଚ୍ଚ ସରିକି, ପିଲା ପେମେଣ୍ଟ ସରିକି, ଯାହା ହେଲେ ବି ମୋର 60-70 ହଜାର ରୋଜଗାର ହେଇପାରୁଛି।
ମାନେ ସମସ୍ତଙ୍କୁ ପେମେଣ୍ଟ ଦେଇକି ମାସକୁ 60ରୁ 70 ହଜାର ରୋଜଗାର କରୁଛନ୍ତି।
ହେଇପାରୁଛି।
ପ୍ରଥମ ଯେତେବେଳେ ମେସିନ୍ ଆଣିଲେ କିଛି ଲସ୍ ହେଲାନି?
ଲସ୍ ତ ବହୁତ ହେଇଛି, ଲସ୍ ବହୁତ। ସେ ମାଲ ବି ଆଜି ପର୍ଯ୍ୟନ୍ତ ମୋର ଷ୍ଟକ୍ ରୁମ୍ରେ ଥୁଆ ହେଇଛି, ସେଲ୍ କରିପାରିଲୁନୁ। ଏବେ ଯେହେତୁ ଦୋକାନ ଧରିଛୁ, ଦୋକାନ ବି ରହୁନି, ଖାଲି ହେଇଯାଉଛି ଆମର ମାଲ, କିଛି ରହୁନି, ସବୁ ଯାଉ ବିକ୍ରି ହେଇଯାଉଛି।
ମ୍ୟାଡ଼ାମ, ଯେଉଁମାନେ ଆଜିର ଭିଡ଼ିଓ ଦେଖୁଛନ୍ତି ଏବଂ ଚାହୁଁଛନ୍ତି ଯେ ଯଦି ସେମାନେ କିଛି ବ୍ୟବସାୟ ଆରମ୍ଭ କରିବା ପାଇଁ ବା ନିଜେ ଯଦି ପେପର ପ୍ଲେଟ୍ର ମେସିନ୍ ଆଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କ'ଣ ମେସେଜ ରହିବ, କ'ଣ କହିବେ ସେମାନଙ୍କୁ?
ସେମାନଙ୍କୁ ଗୋଟେ କଥା କହିବି ଯେ ବାହାରେ ଯାଇକି କାହା ପାଖରେ କାମ କରିବା ଅପେକ୍ଷା ନିଜେ ମେସିନ୍ କିଣନ୍ତୁ, ଇନଷ୍ଟଲମେଣ୍ଟରେ ହଉ କି ଯାହା ବି ହଉ ଆଣିକି କରନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। କାହା ଉପରେ ଇଣ୍ଡିପେଣ୍ଡେଣ୍ଟ ହେଇକିରି ଛିଡ଼ା ହେବାଟା ହିଁ ଭୁଲ। ଆଜିକାଲି ପରିସ୍ଥିତିକୁ ଚାହିଁକି ନିଜେ କିଛି ବିଜନେସ୍ କରନ୍ତୁ।
ଯେଉଁ ମହିଳାମାନେ ମ୍ୟାଡ଼ାମ, ଯେଉଁମାନେ ଘରେ ରହୁଛନ୍ତି, ଗାଁରେ ରହୁଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି ବାହାର ଦୁନିଆ ବିଷୟରେ, ମେସିନ୍ ବିଷୟରେ ଯଦି ଆମେ କହିବା, ସେମାନଙ୍କର ଯେଉଁମାନଙ୍କର ଅଧିକାଂଶ ଜ୍ଞାନ ନାହିଁ, ସେମାନେ ଚାହିଁଲେ କ'ଣ ଏଇ ମେସିନ୍ ଆଣି ସେମାନେ ନିଜେ କ'ଣ ସବୁ କିଛି ମ୍ୟାନେଜ କରି ଚଳାଇ ପାରିବେ, କରିପାରିବେ ସେମାନେ?
ହୁଁ, କାହିଁ କରିପାରିବେନି? ମୁଁ ବି କିଛି ଜାଣିନଥିଲି ପେପର ମେସିନ୍ ଭିତରୁ। ତାଙ୍କର ଟ୍ରେନିଂ ପାଇଁ, ମଧୁଲିକାରୁ ଟ୍ରେନିଂ ପାଇଁ ସେ ପିଲା ଯେଉଁ ଦେଇଥିଲେ, ସର୍ଭିସ୍ ପାଇଁକା ଆସିଥିଲେ, ସିଏ ବି କିଛିଟା ଆମକୁ ବୁଝେଇକି ଯାଇଥିଲେ। ଯଦି ବା ନ ବୁଝିପାରୁଛନ୍ତି, ସେଇ ମଧୁଲିକାକୁ କଣ୍ଟାକ୍ଟ କରନ୍ତୁ, ସେମାନେ ଆସିକି ତାଙ୍କୁ କିଛି ବୁଝେଇକିରି ଯିବେ। ସେମାନେ ଯେତିକି କହୁଛନ୍ତି ସେତିକିରେ ବି ଆପଣ ବୁଝିପାରିବେ।
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ରହିଥିଲେ ଲକ୍ଷ୍ମୀ ଏଣ୍ଟରପ୍ରାଇଜେସର ଓନର ରହିଥିଲେ ଲକ୍ଷ୍ମୀ ପାଇକରାୟ, ଯାହା ଆମେ ଆଲୋଚନା କରୁଥିଲେ ପାଖାପାଖି ଚାରୋଟି ପେପର ପ୍ଲେଟ୍ର ମେସିନ୍ ପକେଇଛନ୍ତି ଏବଂ କିଭଳି ଭାବରେ ସେ ନିଜେ ଚାକିରି କରିଛନ୍ତି ଏବଂ ତା ସହିତ ପରିବାର ସମ୍ଭାଳୁଛନ୍ତି, ତା ସହିତ ପରିବାର ମଧ୍ୟ ତାଙ୍କୁ ଏଇ କାମରେ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କୁ ଗୋଟେ ରୋଜଗାରର ବାଟ ମଧ୍ୟ ଦେଖାଇଛନ୍ତି। ଯେହେତୁ ଗାଁରେ ଯେଉଁ ମହିଳାମାନେ ବା ଘରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ରୋଜଗାରର ବାଟ ଦେଖାଇଛନ୍ତି ଏବଂ ତା ସହିତ ମାସକୁ 60ରୁ 70 ହଜାର ଟଙ୍କା ରୋଜଗାର ମଧ୍ୟ କରିପାରୁଛନ୍ତି। ନିଜେ ଚାକିରି କରିବା ସହିତ ଗୋଟେ ପାର୍ଟ ଟାଇମ୍ ବ୍ୟବସାୟ ମଧ୍ୟ ଆରମ୍ଭ କରୁଛନ୍ତି।